ହଁ, ଆଉ ଦୁଇଥର, ହଁ, ଆଉ ଦୁଇଥର। ଭଲସେ ମାର।
ଦାଦୁ, ସେତିକି ଘୁରାଅ, ନହେଲେ ଦେଖିକି ବାଲେଶ୍ୱର ପହଞ୍ଚିଯିବ।
କରୁନା, ଏଟା ଭଲସେ କର, ଭଲସେ। ହଲୁଛି ବସିକି ନୁହଁ, ସେ ଖାଲି ବସିବ, ଖାଲି ଆସିବ, ଖାଲି ପାର୍କରେ ବସିବ ଖାଲି, କିଛି କାମକୁ ନୁହଁ କହୁଛି।
ଦାଦୁ, ତମେ ନିଜ ପାଇଁ ସ୍ପୋର୍ଟସ ଡ୍ରେସ୍ କିଣିଛ ଡିକାଥଲନରୁ, ଆମ ଭାଉଜଙ୍କୁ କାହିଁକି ଏମିତି ପିନ୍ଧେଇଛ? ଏଇଟା ତ ଅଫିସିଆଲି ଡ୍ରେସ୍। ଆଉ ଗୋଟେ ଏମିତି କର, ଏମିତି ରଖ ଏତିକି।
ଜିମୁ ଦେଖନ୍ତୁ, ସନ୍ଧ୍ୟା ଦେଖନ୍ତୁ, ଲିଫ୍ଟି ମାରୁଛି। ଜିମ୍ ଯିବା ସହିତ ଲିଫ୍ଟି କ'ଣ ସମ୍ପର୍କ ମୋତେ କହୁଛ? ଜିମ୍ ଗଲେ ଲିଫ୍ଟି କିଏ ମାରିବେ? ତମ ଗାଁରେ କି ଲିଫ୍ଟି ଯାଇଥିଲେ ନା ଜିମ୍ ଯାଇଥିଲେ ନା ଜିମ୍ ଗଲେ ଲିଫ୍ଟି ସବୁ ମାରୁଛନ୍ତି ସବୁ। ଲିଫ୍ଟି ମାରୁଛନ୍ତି ଜିମ୍। ଦେଖ ତା ଲିଫ୍ଟିକୁ ଦେଖ, କେତେ ମାରୁଛି ଦେଖ ସେ। ଦେଖ କାଲା ନା ହ୍ୱାଇଟ୍। ଏ ଚାଲ ଜଲ୍ଦି, ଟାଇମ୍ ହେଲାଣି 5:30। ଏଠି ଜିମ୍ ଯିବ ନା ଏଠି? ଏ କିସ ମୁଁ ବୁଝିପାରୁନି, ଜିମ୍ ଯିବ ନା ଏଠି କିସ ସେଣ୍ଟ ପକେଇଲାଣି?
ଗନ୍ଧିଆ ନା। ଚାଲ।
ଏ ଭାଇ, ଏ ତ ଜିମ୍ ଯିବନି ମତେ ଲାଗୁଛି ଆଉ କିଛି। ଫାଇନାଲି ଆମେ ଜିମ୍ ପାଇଁ ରେଡ଼ି ହେଇଗଲୁ। ଏବେ ଆମେ ଦୁଇ ଜଣ ଜିମ୍ ଚାଲିଲୁ। ଆଉ ଜିମ୍ରେ କ'ଣ କ'ଣ ମାରୁଛୁ ଚାଲ ଦେଖିବା। ଜିମ୍ ତ ନୁହେଁ, ମାନେ ଆକ୍ଚୁଆଲି ପାର୍କଟା, ପାର୍କରେ ସବୁ ତାର ଅଛି, ମାନେ ସବୁ ଜିନିଷ ଅଛି। ଆଗରୁ ମୁଁ ଯାଉଥିଲି, ବଟ୍ ଏ ମ୍ୟାରେଜ୍ ପରେ ସବୁ ଛାଡ଼ି ଦେଇଥିଲି। ତାପରେ ଏବେ ଭାବିଲି, ଡିସାଇଡ଼୍ କଲି ଟିକେ ପେଟ ଫେଟ ବାହାରିଲାଣି, ସେଥିପାଇଁ ଜିମ୍ ଯିବା ପାଇଁ ଏବେ ଟ୍ରାଏ କରିବି ଡେଲି। ଡେଲି ତ ଟ୍ରାଏ କରିବି, ବଟ୍ କେବେ କେତେ ଦିନ ଯାଉଛି ମୁଁ ସେଇଟା ଜାଣିନାହିଁ। ବଟ୍ ଆମେ ଯିବା ପାଇଁ ଚାଲିଲୁ। ଦେଖିବା କ'ଣ କ'ଣ ମାରୁଛି ତା ସନ୍ଧ୍ୟା ତ କ'ଣ କ'ଣ ମାରୁଛି ତା ଦେଖିବା। ମୁଁ ତ ବହୁତ ମାରେ। ଆଉ ଏ ମୋବାଇଲ କ'ଣ କରିବୁ? ନା, ମୋ ମୋବାଇଲ।
କେମିତି କଲ୍ କରିବେ?
ନା, କେହି କଲ୍ କରିତ ତ କେହି କଲ୍ କରୁଛି ମୁଁ। ହଁ, ତ ମମି ତ କଲ୍ କରୁଛି। ଚାଲନ୍ତୁ ଯିବା, ଜିମ୍ରେ କ'ଣ କ'ଣ ମାରୁଛନ୍ତି ଚାଲନ୍ତୁ ଦେଖିବା। ଜିମ୍ ଗୋଟେ ଆସିଛି, ବୁଟ୍ ଆସିଯାଇଛି। ଆଉ ଆଉ ଡ୍ରେସ୍ ଆଣିବ କି?
ଡ୍ରେସ୍ ଆଣିବି ଆଉ।
ତା ଡ୍ରେସ୍ ଦେଖ, ତା ଡ୍ରେସ୍, ଏଇ ଡ୍ରେସ୍ରେ ସେ ଜିମ୍ କରିବ। ଆଉ ଜୋତା ଆସିଛି ଫାଇନାଲି, ଆଉ ଗୋଟେ ଡ୍ରେସ୍ ଆସିବ। ଆଉ ଘରୁ ଆସିଲେ ଡ୍ରେସ୍ ଆସିବ। ଘରୁ ଏବେ ଯାଉଛୁ, ଘରୁ ଆସିଲା ପରେ ତାପରେ ଡ୍ରେସ୍, ତାପରେ ଡେଲି ଯିବ ଚାଲିବ ସକାଳେ 5ଟା ବେଳୁ ଉଠିକି ଆଉ।
ହଁ, 5ଟା ନେଇନେବି।
ଆଉ ଚାଲନ୍ତୁ ଯିବା। ଜିମ୍ ଯଦି କରିବୁ ତାହେଲେ ତାହେଲେ ଡ୍ରେସ୍ ମେସ୍ କିଣିକି ଦିଆହବ। ସେ ରାସ୍ତା ଆସିଲା ବେଳେ ରାସ୍ତାରେ ଶୋଇବ। ସେ ଗୋଟେ ଜନ୍ତୁ ଗୋଟେ ପ୍ରାଣୀ, ସେ ଗୋଟେ କ'ଣ କହିବ ଗୋଟେ ତାକୁ। ପାର୍କରେ ପହଞ୍ଚିଗଲୁ। ପହଞ୍ଚିଲା ଆମ ସାଙ୍ଗର ଯଯାତି ଅଛି, ପୁରା ବଡି ବିଲ୍ଡର। ଆଉ ଯାହା କିଛି ଅସୁବିଧା ହବ ଯଯାତି ବୁଝିବ। ଯଯାତି ପୁରା ବଡି ଆମେ ଜିମ୍ କ'ଣ ଅଛି, ବଡି ଟିକେ କମିବା ପାଇଁ, ପେଟ କମିବା ପାଇଁ।
ବଡି ପେଟ କମେଇବା, ପେଟ ଦେଖାଅ, ପେଟ ଆମର ଏଇ ଭିଡ଼ିଓରେ ପେଟ ଦେଖାଅ।
ପେଟ ଟିକେ
ପେଟ ଅଛି ଦେଖ, ଏଇଠି ଦାଦୁ ଖଙ୍କାଳି ଦଉଛନ୍ତି।
ନା, କିଛି
ପେଟ ଦେଖାଅ, ତାପରେ 15 ଦିନ ପରେ କି ମାସେ ପରେ ପେଟ
ପେଟ ଖଙ୍କାଳି ମୋର ଯେମିତି ଅଛି ସେମିତି। ଆଉ ଆମେ ଏବେ ଦୌଡ଼ା ଦୌଡ଼ି କରିବୁ, ଆଉ ଜିମ୍ ଅଛି ଏଠି କ'ଣ କ'ଣ ଅଛି, ଆଉ ତାପରେ ମାରିବୁ, ଆଉ ତାପରେ
ମାରିବୁ ନା ଇଏ କରିବୁ, ମାରିବ କ'ଣ?
ଆଉ ଏଠି ସନ୍ଧ୍ୟା ଆସି ବସିଗଲା ଏଠି, ତାର କୋଢି ଏତେ କୋଢି ଆସିକି ବସିଗଲା।
କୋଢି।
ହଁ, ଆମେ ଯେବେ ଯିବା ଦୌଡ଼ିଆ କରିବା, ତାପରେ କ'ଣ ହୁଏ ଦେଖିବା ଆଉ।
ଚାଲ ଚାଲ। ମୁଁ ସେଇଟା କରିସାରିଲିଣି। କରନି ଆରେ।
କରୁନା।
କେମିତି କରୁଛନ୍ତି ସେଟା କଲେ କ'ଣ ଭାତ ବାହାରିବ?
ଏମିତି କର, ଏମିତି।
ଇଏ ଆମ ଟ୍ରେନର, ଆମ ଯଦି ଆମ ଟ୍ରେନିଂ ଦେଉଛନ୍ତି ଦେଖ। ହଁ, ସେମିତି କର।
ଆରେ ବାଙ୍କ।
ପଛକୁ କର, ଏଇଠି ରଖ, ଓଲଟା ରଖ, ଓଲଟା ରଖିଲ।
ପଡ଼ିଯିବ ଯେ।
ଯେତେ ପେଟ ପଛକୁ କରିପାରିବ, ପେଟଟା ଟାଣି ହବ।
ଏ ତମର ସତରେ ପେଟ ବାହାରି ପଡ଼ିଲାଣି। ଯଯାତି ଭାଇଙ୍କର ଦେଖ ପ୍ଲେନ୍।
ଡିପ୍ସ ମାର। ଆରେ ଡିପ୍ସ ମାର। ଆରେ 10ଟା 5ଟା ମାର। ଆଉ ଗୋଟେ ଏମିତି ଏମିତି କର, ଏମିତି ରଖ ଏତିକି। ଏମିତି କର, ହେଲା। ଏଇଟା କାନରେ ଦିଟା ହାତ ରଖ, କାନରେ ରଖିଲ, ବୁଲିକି ଠିଆ ହଉନ, ନହେଲେ ସାମ୍ନାରେ ଠିଆ ହୁଅ, ସାମ୍ନାରେ ବେଟର ହବ। ହେଲା, ଏଇ କହୁଣିଟା ଏଇ ଗୋଡ଼ କହୁଣି ପାଖକୁ ଆଣିବ, ବୁଝିଲ? ଏପଟେ 10ଟା, ଏଇଟା ସାଇଡ୍ କର୍ଭ ପାଇଁ। ଆଉ ସାଇଡ୍ ପେଟ କମେଇବନି?
ସବୁ କମିବ।
କରୁଛନ୍ତି ଦେଖନ୍ତୁ ଆଗ।
ସମସ୍ତେ କରିଦେବେ। କର କର କର।
ନା।
ହଉ, ତମର କର।
ମାର 30ଟା। କେତେଟା ହେଲା? ପୁରା ଷ୍ଟ୍ରେଟ୍ କରିବନି, ହାଲକା ବେଣ୍ଡ ରଖିବ। ମାର ମାର।
ଆଉ ହବନି।
କେତେଟା ମାରିଲ?
ହଉଛି, ହଁ, ହବ ହବ। ତ ମାରୁନୁ, ଏତେ ଲାଜ କରିବା କ'ଣ ଅଛି? ହଁ, ମାର ମାର। ହଁ, ଆଉ ଦିଥର, ହଁ, ଆଉ ଦିଥର। ଭଲସେ ମାର। ହଁ, ଟେକି ହଉନି, ଏତିକି କରିପାରୁନୁ ଆଉ କ'ଣ? ହେଇଯାଇ ଚଲୁନୁ। ଏଇଟା ମାର, ଏଇଟା ମାର, ଏଇଟା କର। ପଡ଼ିବନି ପଡ଼ିବନି, ଯା ଯା, ମାର ମାର ମାର, ଯା।
ସାଇଡ୍ ଫ୍ୟାଟଟା କମିବ।
ମାରୁନୁ ଭଲସେ। ଗୋଟେ ଦିନ କି ଆଉ 4 ଦିନ ଲାଗିବ ନାହିଁ ସାର୍। ତା ଭଲସେ କରେ।
ଆରେ ହବ, ତମେ ସେତିକି ଫାର୍ଷ୍ଟ ଦିନ କଣ, କାଲି ଆସିଲେ କରିବେନି ଆଉ?
କାଇଁ, ଭଲସେ କରିବ। ଜୟଶ୍ରୀ ଆମ ଟ୍ରେନର, ବଢ଼ିଆ ଟ୍ରେନିଂ ଦଉଛି।
ସେଇଟାକୁ ଆସ।
ଆରେ ଏଇଟା ଖରାପ ଯାଉଛି ମ।
ଏବେ ସବୁ ଭାଙ୍ଗି।
ଭଲ ଥିଲା ନା, ଏବେ କିନ୍ତୁ ଖରାପ ହେଇଗଲାଣି।
ସବୁ ସଜାଡ଼ୁ ନାହାନ୍ତି ଏଠି। ଆଉ ସବୁ ମାନେ ଲୋକଙ୍କର ବି ମେଣ୍ଟାଲିଟି ଠିକ୍ ନାହିଁ, କାହିଁକିନା ଲୋକ ତାକୁ ଠିକ୍ ପ୍ରପର୍ ୟୁଜ୍ କରୁନାହାନ୍ତି। କିଏ ଦେଖ, ଛୋଟ ପିଲା ଆସିକି ତାକୁ ମିସୟୁଜ୍ ବି କରୁଛନ୍ତି। ଏଠି କିଏ ଗାଇଡ଼ କରିବାକୁ ବି ନାହାନ୍ତି କହିବେ।
ନା, ଆଉ ଏବେ ଆହୁରି ଆଉ ଅଲଗା କିଛି କରିବା। ଚାଲନ୍ତୁ ଯିବା, ଯାହା ବି ବହୁତ ବୋହିଲାଣି ତ କରୁନି। ଏଇଟା ଭଲସେ କର, ଭଲସେ। ହଲୁଛି ବସିକି। ହଁ କି, ଭଲସେ କର, ଭଲସେ କର।
ସେମାନେ ସେଟା ଭାବିଛନ୍ତି ତାଙ୍କ ଘର ଏଇଟା।
ତ କୋ ଉଠିଯିବେ।
ଏଠି ହୋଲ୍ଡିଂ କରିଦେଲେ ଏଠି
ହଁ।
ହବ।
ହଉ, ଭିଡ଼ିଓ କରି କିଛି କହିଲ। ପଡ଼ିଯିବ ନା କହିଛି।
ଦାଦୁ, ସେତିକି ଘୁରାଅ, ନହେଲେ ଦେଖିକି ବାଲେଶ୍ୱର ପହଞ୍ଚିଯିବ।
ନା, ଆମେ ବଡି ବାଲାନ୍ସ କରିଛୁ, ଆମେ ଠିକ୍ ଅଛି। ଏତିକି କମଜୋରି ନୁହେଁ। ଏଟା ବନ୍ଦ କର। ତମେ
ପୁଣି ରିଟର୍ନ ଯିବ, ରିଟର୍ନ।
ତମେ କର।
କୋଉଠି?
ଚପଲଟା ବୁଟଟା ପିନ୍ଧିଲେ ଭଲ, ମାନେ ଆଜି ହଉନି ମଧ୍ୟ। ଚପଲଟା ପିନ୍ଧିକି ପଳେଇ ଆସିଲି।
ଯଯାତି ଭାଇ, ହଁ, ଉଳ।
ତମେ କର।
ମୋର ହବନି। ଉଠିଲ।
ହଁ, ଯା, ଆସ ଆସ।
ତଳେ ତଳେ ତଳକୁ ଯାଅ। କର କର, 10ଟା କର। ତମେ ଆକ୍ଚୁଆଲି ଭୁଲ ପ୍ରୋସେସରେ କରୁଛ ବୋଲି କମ୍ ମାରୁଛ, ଭୁଲ ପ୍ରୋସେସ ମାରୁଛ।
କୃଷ୍ଣ।
ଭାଇ ଯୋଡ଼ି ହେଇଛନ୍ତି, ଓଡ଼ିଆ ଭାଇ, ଆଉ ସେ ଭଲ ମାରୁଛନ୍ତି ପୁରା। ଯିଏମାନେ ଟ୍ରେନିଂ ନେବେ, ଯଯାତି ପାଖରୁ ଆସିକି ଟ୍ରେନିଂ ନେବେ। ଆଉ ଜଣେ 20 ଜଣ ବସିଛି, ଏଇଟା କିଛି କାମକୁ ନୁହଁ। ସେ ଖାଲି ବସିବ, ଖାଲି ଆସିବ, ଖାଲି ପାର୍କରେ ବସିବ ଖାଲି, କିଛି କାମକୁ ନୁହଁ। କହୁଛି ଏଟା ଦେଲନି, ସେଟା ଦେଲନି, ମାରିପାରିନି, ବାହାନା ଖାଲି କରୁଛି, ଆଉ କିଛି ନୁହେଁ।
ହେଇଛନ୍ତି। ହଁ, ଏ ହସନି।
ଆରେ ଧରି ଛାଡୁନ, ଉଠ।
ସେତିକି ଥାଉ ଭାଇ, ମୋର ଦରକାର ନାହିଁ।
ଗ୍ରୁପରେ କିଏ କଣ ମେସେଜ ଦେଲାଣି ଦେଖିଲ?
ଗ୍ରୁପରେ ଅନଲି ତମ ୱାଇଫ ଛଡ଼ା ଆଉ କେହି ଦଉନାହାନ୍ତି ଯଦି।
କିଏ, ମୋ ସ୍ତ୍ରୀ?
ୱାଇଫ ବୁଝିପାରିଲନି କି? ହଁ, କର କର କର।
ଦାଦୁ, ତମେ ନିଜ ପାଇଁ ସ୍ପୋର୍ଟସ ଡ୍ରେସ୍ କିଣିଛ ଡିକାଥଲନରୁ, ଆମ ଭାଉଜଙ୍କୁ କାହିଁକି ଏମିତି ପିନ୍ଧେଇଛ? ଏଇଟା ତ ଅଫିସିଆଲି ଡ୍ରେସ୍।
ଆସିବ, ଆସିବ।
ଆସିବ କ'ଣ ସତ୍ୟ ଯୁଗରେ?
ଏଇ ଆଉ ଆର ମାସକୁ ଆସିବ, ଦରମା ଆସିବ।
ହେଁ?
ଆର ମାସ ଦରମା ଆସିଲେ ଆସିବ।
ଦରମା ଆସିଲେ ଆସିବ।
ହଁ, ଏଇ ମାସ ନାହିଁ।
ତମ ବେଳକୁ ଆଣି ଦେଇଛ, ତାଙ୍କ ବେଳକୁ ଭବିଷ୍ୟତ କାହିଁ ବା ବି।
ସେ ଆଜି ଫାର୍ଷ୍ଟ ଟାଇମ୍ ଆସିଲା, ସେକେଣ୍ଡ ଟାଇମ୍ ଆସିବ, ଆସିଲେ ଆସିବ।
ହଉ, ଠିକ୍ ଅଛି। ନେକ୍ସଟ ଭିଡ଼ିଓ ପାଇଁ ଆମେ ଅପେକ୍ଷାରେ ରହିଲୁ ନୂଆ ସ୍ପୋର୍ଟସ ଡ୍ରେସ୍ ପାଇଁ।
ହେଇଗଲା, ଏବେ ଆମେ ଘରକୁ ଯାଉଛେ, କାରଣ ସକାଳ ଏବେ ସକାଳେ ଆସିବା, ସନ୍ଧ୍ୟାବେଳେ ଆସିଲା ବେଳକୁ ଜିମ୍ଟା ଭଲ ଲାଗୁନି। ସକାଳେ ଏବେ ଆସିବାକୁ ପଡ଼ିବ।
ସକାଳେ ପରେ ତମେ ଲେଟ୍ରେ ଶୋଉଛ।
ହଁ, ଲେଟ୍ରେ ଶୋଉଛେ, ସମସ୍ତେ ପୁରା ଟାୟାର୍ଡ଼।
ବୟସ ହେଇଗଲାଣି ତ ଦାଦୁର।
ଆମେ ଏବେ ଚାଲୁ, ରୁମ୍ ଚାଲୁ। କିଛି କହିବ? କେମିତି ଲାଗିଲା, ଫିଲିଂ ଲାଗିଲା ଆଜି?
ବଢ଼ିଆ।
ହେଁ?
ଭଲ ଲାଗିଲା।
ଭଲ ଲାଗିଲା? ଏଟା କୁନ୍ଥେଇ କହୁଛ କ'ଣ ତୁ?
ଥକି ଯାଇଛି ପା।
ଥକି ଯାଇଛୁ? ଥକି ମାନେ ଏଠି 100 କିଲୋ ଟେକୁଥିଲୁ ତ, ମାନେ ଥକି ଯାଉଛ। ଆମ ଟ୍ରେନର ଚାଲିଛନ୍ତି ଆଗରେ ପୁରା, ଦେଖନ୍ତୁ, ବ୍ଲୁ ମୁଁ ପିନ୍ଧିଛନ୍ତି ପୁରାପୁରି ପୁରା ବଡ଼ ୟେଲୋ ପିନ୍ଧିଛନ୍ତି ନା, ୟେଲୋ ପିନ୍ଧିଛନ୍ତି, ସରି। ଆଉ ସେ ବହୁତ ଭଲ ଟ୍ରେନର। ଆପଣ ଯେଉଁମାନଙ୍କର କିଛି ଦରକାର ମାନେ ସେମାନେ ତାଙ୍କୁ କଣ୍ଟାକ୍ଟ କରିବେ, ସେ ଭଲ ବୁଝେଇଦେବେ। ଆଉ ସକାଳେ ଭଲ ବୁଝେଇବେ, ରାତିରେ ଭଲ ବୁଝେଇବେ। ଆଉ ହଉ, ଆମେ ବି ଚାଲିଲୁ, ତାପରେ ଦେଖିବା କ'ଣ ଅଛି।
ସବୁର ଏକ୍ସପର୍ଟ, ସବୁର ସେ କରିଦେବେ।
ସବୁରେ ଏକ୍ସପର୍ଟ ନା?
ହଁ।
ହଉ, ଆମେ ଚାଲିଲୁ।
ଆମେ ଯେଉଁ ଜିମ୍ ଯାଇଥିଲୁ, ଜିମ୍ କରିକି ଫାଇନାଲି ଆସିଗଲୁ। ସେଠି ତ ଦୌଡ଼ିଲା ବେଳେ କି ଯାହା ବି ଏକ୍ସରସାଇଜ୍ କଲା ବେଳେ କିଛି ଜଣା ପଡ଼ୁଥିଲାନି। ଏଠି ଆସି ପହଞ୍ଚିଲା ପରେ, ମାନେ ସେ ଯେଉଁ ସେଇଠୁ ଚାଲି ଚାଲିକି ଆସିଲୁ ରୁମ୍ ପର୍ଯ୍ୟନ୍ତ, 1 କିଲୋମିଟର ହେବ। ଗାଡ଼ି ନେଇନଥିଲୁ। ସେ କହିଲେ କି ଜିମ୍ କରିବାକୁ ଯିବୁ ଗାଡ଼ି ନେଇକି, ତ ସେମିତି ଚାଲି ଚାଲିକି ଯାଇଥିଲୁ। ଆସିଲା ବେଳକୁ ମାନେ ଗୋଡ଼ଟା କେତେ ବଥା କରୁଛି, ମାନେ ଗୋଡ଼ ଉଠୁନାହିଁ। ତାପରେ ଆସିଲା ପରେ ଦହି ଆଣିଥିଲୁ। ଯେମିତି ଘୋଳ ଦହି ପିଅନ୍ତିନି କି ଓଡ଼ିଶାରେ, ଅଳ୍ପ ଦହି ସହିତ ପାଣି ମିଶେଇକି ଅଦାକୁ ଛେଚିକି ପକେଇଥିଲି, ତା ସହିତ ହେଉଛି ଅଳ୍ପ ଟିକେ ଲେମ୍ବୁ ଆଉ ଚିନି ଲୁଣ ପକେଇକି ତାକୁ ଗୋଳେଇକି 2 ଜଣ ପିଇଥିଲୁ। ତାପରେ ଇଚ୍ଛା ହେଲାନି ଆଉ ଗରମ ଭାତ କି ରୁଟି ଖାଇବାକୁ, ପଖାଳ ବନେଇଦେଲୁ। ପଖାଳ ଭାତଟା ଥିଲା, ତା ସହିତ ଦହି ବି ଲେମ୍ବୁ ବି ପକେଇଦେଲୁ। ଲେମ୍ବୁ ଆଣିଥିଲୁ, ଦହି ଲେମ୍ବୁ ପକେଇଦେଲୁ। ଆମ୍ବ ବାପା ଆଜି ଆସିଥିଲେ, ବାପା ଆମ୍ବ ଆଣିଥିଲେ, ଆଉ ଆଳୁ ଭର୍ତ୍ତା କରିଦେଲୁ, ସାଲାଡ଼, ବାସ୍ ଏତିକି ଆଜି ଖାଇଦେଉଛୁ। କାଲି ପାଇଁ ଦେଖାଯିବ ପୁଣି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି ଆମ ଭିଡ଼ିଓକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆମର ଆଜି ପଖାଳ ଭାତରେ କ'ଣ ସବୁ ହେଉଛି। ଏଇଟା ଯେଉଁ ଭାତଟି ବସିଛି, ଏଇଟା ମୋ ଭାତ, ଏଇଟା ସାଲାଡ଼ଟା, ଏଇଟା ଆମ୍ବଟା, ଆଉ ସେଠି ଚଟଣି, ଆଳୁ ଚଟଣି। ସେ ତାଙ୍କର ଓଇ କ'ଣ ଇଏ ଗୋଟେ ଛୁଆ ଭୋକ ଲାଗିବ ମାନେ ଗୋଟେ ସେକେଣ୍ଡ ବି ରହିପାରିବେନି। ଆଙ୍କ ଭଳିଆ ଡିଟୋ ମୋ ସାନ ଭଣଜା।
କାହିଁ ଭୋକ ଲାଗିଲେ ତ ମୁଁ ଖାଇବି, କାହିଁ ରହିବି କାହିଁକି?
ହଁ, ମୁଁ ସେଟା କହୁଛି, ମୋ ଡିଟୋ ସାନ ଭଣଜାଟା ବି ସେମିତି ଭୋକ ଲାଗିଲେ ମାନେ ରହିପାରିବେନି। ଇଏ ବି ସେମିତି ଦେ ଦେ ଦେ, ନହେଲେ ମୋ ଉପରେ କେଟର କେଟର ରଖିବେ। ତାଙ୍କର ଖାଇବା ତାଙ୍କର ସରିଗଲାଣି, ମୋର ଷ୍ଟାର୍ଟ ହେଇନି, ଏବେ ହେବ। ଆକ୍ଚୁଆଲି ଦେଖିବା, ମୁଁ ବି ଲକ୍ଷ୍ୟ କରିଛି, ମୋ କଥାଟା ମୁଁ କହୁଛି, ଯେତେବେଳେ ଛୁଟି ଥିବ ଶନିବାର ରବିବାର, ରୁମ୍ରୁ ମାନେ ବାହାରକୁ ମୁଁ ବାହାରିବିନି। ଏଇ ରୁମ୍ରେ ଖାଇ ପିଇକି ଶୋଇକି ଏଇ ରୁମ୍ରେ ଖାଲି ଶୋଇବି।
ନହେଲେ ଏମିତି ବସୁଥିବି, ମୋବାଇଲ ଟିପୁଥିବି। ଆଜିକାଲି ତ ଦୁନିଆଟା ସେମିତିକା, ମୋବାଇଲ ଟିପା ଟିପି ଏମିତିରେ ହିଁ ଟାଇମ୍ ପଳେଇଯାଏ, ଜଣା ହିଁ ପଡ଼େନି। ଆଉ ମୋତେ ନା ବହୁତ ମାନ୍ଦା ମାନ୍ଦା ଲାଗେ। ଯେମିତି ଆପଣ ଦେଖୁଥିବେ, ଆପଣ ଯେମିତି ୱାର୍କିଂ ଡେଜ୍ରେ ଯେମିତି ଆପଣଙ୍କୁ ଫ୍ରି ଲାଗୁଥିବ ନା, ଯଦି ଘର ପାଖରେ ଖାଲି ରହିବେ କରିବେ, କିଛି କରିବେନି, ଆପଣଙ୍କୁ ଲେଜି ଲେଜି ଲାଗିବ। ତ ଇଏ ମୁଁ ଆଜି ଦ୍ୱିପହରେ ତ ଏମିତି ଶୋଇନଥିଲି, 3:30 ବେଳେ ଶୋଇଗଲି। ଇଏ ମୋତେ ଉଠେଇକି ନେଇଗଲେ, ଚାଲ ଯିବ, ଚାଲ ଜିମ୍ କରିବାକୁ ଯିବା, ଇଏ କରିବା, ଜିମ୍ ଯିବା, ଜିମ୍ ଯିବା। ବହୁତ ଜୋର ସେତେବେଳେ ନିଦ ଆସିଲା, ବଟ୍ ଟାଣି ଘୋଷାରିକି ନେଇଗଲେ, ମୁଁ ଗଲି। ଆଉ ସେଠି କିନ୍ତୁ 2-3 ରାଉଣ୍ଡ ରନ୍ କଲି। ତାପରେ ସବୁ ଅଛି, ଆପଣମାନେ ଭିଡ଼ିଓରେ ଦେଖିଥିବେ ମୁଁ କେମିତି କ'ଣ କଲି। ତାପରେ ଆସିଲା ପରେ ପୁଣି ସେଠୁ ଚାଲି ଚାଲିକି ଆସିଲୁ। ଚାଲି ଚାଲି ଆସିଲା ପରେ କିନ୍ତୁ ଟିକେ ସେତେବେଳେ ଟିକେ ଟାୟାର୍ଡ଼ ଲାଗୁଥିଲା, କାହିଁକି ନା ଏତେ ବାଟ ଚାଲିକି ଆସିଲୁ, 1 କିଲୋମିଟରରୁ ଅଧିକା ହେବ। ତାପରେ ପାଣି ଫାଣି ବି ଆମେ ନେଇନଥିଲୁ, ଶୋଷ ଲାଗୁଥିଲା। ତ ଆସିକି ପହଞ୍ଚି ସାରିଲା ପରେ ନା ମୁଁ ବହୁତ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତାପରେ ପହଞ୍ଚି ସାରିଲା ପରେ ଏଠି ମାନେ ପଖାଳ, ପଖାଳ ତ ତୁଳନା କେଉଁଥି ସହିତ ବି ସମାନ ହେଇପାରିବନି। କୁହନ୍ତି ନା, କଥା ନାହିଁ, ଫାଇଭ୍ ଷ୍ଟାର୍ ହୋଟେଲର ଖାଇବାଠୁ ଆମ ପଖାଳ ତା ମାନେ ଫାଇଭ୍ ଷ୍ଟାର୍ ହୋଟେଲର ସ୍ୱାଦଠୁ ଆମ ପଖାଳ ତାଠୁ ଉନ୍ନତ। ବହୁତ ସୁନ୍ଦର ଲାଗୁଥିଲା। ଆଜି ଦହି ଲେମ୍ବୁ ସହିତ ମିଶିକି ପଖାଳଟା କରିଥିଲୁ, ବହୁତ ଭଲ ଲାଗୁଥିଲା, ଖାଇଦେଲୁ। ତ ଏତେ ମାନେ ମନଟା ପୁରା ଶାନ୍ତି ହେଇଗଲା। ଏ ଗରମରେ ନା କିଛି ଖାଇବାକୁ ହିଁ ଇଚ୍ଛା ହେଉନି, ଗରମ ଭାତ କି ରୁଟି ଏମିତି କିଛି ଖାଇବାକୁ ଇଚ୍ଛା ହେଉନି। ପଖାଳ ତା ସହିତ ଦହି ପଖାଳ ସହିତ ଆଳୁ ଚଟଣି ପୁରା ମସ୍ତ ଆସୁଥିଲା ଟେଷ୍ଟ। ମାନେ ଏବେ ନା ମୋତେ ନିଦ ନିଦ ଲାଗିଗଲାଣି କି ଏବେ ଯାଉଛି ଶୋଇପଡ଼ିବି ଏମିତି ଲାଗିଲାଣି। ଯିଏ ପ୍ରାଣୀ ମୁଁ 12ଟା ନହେଲେ ଶୋଇବିନି, ମୋବାଇଲ ଟିପୁଥିବି, ସିରିଏଲ୍ ଦେଖିବି, କରିବି। ଏବେ ନା ମୁଁ ଏମିତି ଗୋଟେ ଫାଶରେ ଫସିଯାଇଛି, ମଙ୍ଗୁଳା କନ୍ୟା ନ ଦେଖିଲା ବେଳକୁ ମୋର ହେଉନି। ସବୁବେଳେ ସେ ମୋତେ ଡାକୁଥିବେ, ତୁ ଏଟା କର, ସେଟା କର, ମୁଁ ବସି ମଙ୍ଗୁଳା କନ୍ୟା ଦେଖୁଥିବି। ତ ଗୋଟେ ଆଦତ ହେଇଗଲାଣି ମୋର। ବେଳେବେଳେ ଭାବୁଛି ନା ଇଆ ସିରିଏଲ୍, କାହିଁକିନା ସିରିଏଲ୍ର ଆଦତ ମୋର ଏବେ ତ ନଥିଲା, ଆଗରୁ ଥିଲା। ମୁଁ ଆଗରୁ ଦେଖେ। ମଝିରେ ଗୋଟେ ସିରିଏଲ୍ ଦେଖୁଥିଲି ହିନ୍ଦୀରେ। କେଉଁ ସିରିଏଲ୍ ଦେଖୁଥିଲି ମୁଁ କୁଣ୍ଡୁ? କେଉଁ ସିରିଏଲ୍ ମୁଁ ଦେଖୁଥିଲି? ଅପରାଜିତା ମୁଁ ଦେଖେ ନା। ଏବେ ମଙ୍ଗଳା କନ୍ୟା। ଆଗରୁ ମୁଁ ଗୋଟେ କ'ଣ ଦେଖୁଥିଲି ହିନ୍ଦୀରେ, ହମ୍ ସଫର। ହମ୍ ସଫର ମୁଁ ଦେଖୁଥିଲି ବାହାଘର ପୂର୍ବରୁ। ହମ୍ ସଫର ଦେଖେ ସିରିଏଲଟା। ସେଟା ଏମିତି ହେଇଥିଲା କି ମୁଁ ଥରେ ଦେଖିଥିଲି, ମାନେ 15ଟା ଏପିସୋଡ଼ ଦେଖିନଥିଲି। ରାତି ସାରା ମୁଁ ବସିକି ହମ୍ ସଫର ଦେଖିଲି 15ଟା ଏପିସୋଡ଼। ସକାଳୁ ଉଠିଲା ବେଳକୁ ମୋ ବାପା ପାଟି କଲେ, ରାତି ସାରା ଶୋଇନି, ମୋବାଇଲ ଟିପୁଛି, ଇଏ କରୁଛି, ଏମିତି ବାପା ପାଟି କରିଥିଲେ ସେଦିନ। ମାନେ ମୋର ମାନେ ସେଦିନଠୁ ମୁଁ ସିରିଏଲଟା ଛାଡ଼ି ଦେଇଥିଲି। ତାପରେ ପୁଣି ଏବେ ମୋର ହେଇଗଲାଣି ମଙ୍ଗୁଳା କନ୍ୟା, କଣ୍ଟିନ୍ୟୁ ହେବ 5-7 ଦିନ ବୋଧେ ମୁଁ ମଙ୍ଗୁଳା କନ୍ୟା ହିଁ ଦେଖୁଛି। ଜାଣୁନାହିଁ କେମିତି କ'ଣ ସାରିବି। କ'ଣଟା କରୁଛ ତମେ? କିଛି କରୁନ। ଆଉ ହେଉଛି ମଙ୍ଗୁଳା କନ୍ୟାଟା କେମିତି ଛାଡ଼ିବ ମୁଁ ଜାଣିପାରୁନି। ସିରିଏଲଟା ସେମିତି ନୁହେଁ, ମାନେ ବେଳେବେଳେ ଇଚ୍ଛା ହେଇଯାଉଛି ଦେଖିବାକୁ ଏମିତି, ହଁ ଆଜି କ'ଣ ହେବ, କାଲି କ'ଣ ହେବ। ମୋତେ ବହୁତ ଟାୟାର୍ଡ଼ ବି ଲାଗିଲାଣି, ନିଦ ବି ଲାଗିଲାଣି। ରୁମ୍ଟା ପୋଛା ମାରିବାକୁ ହେବ, ଆଜି ପୋଛା ମାରିନଥିଲି ସକାଳେ। ଆଜି ଏଠିକାର ଇଲେକ୍ସନ୍ ଆସିଲା, ରେଜଲ୍ଟ ଆସିଲା। ଏଠି ତ ଇଏ ସେଣ୍ଟ୍ରାଲଟା ଯେଉଁ ଆଙ୍କର କର୍ଣ୍ଣାଟକ ଏରିଆ କଂଗ୍ରେସ ପାଇଲା, ବଟ୍ ଏଠି ଆମେ ଯେଉଁ ଏରିଆରେ ରହୁଛୁ ନା, ସେଠି ML ପାଇଛି, ବିଜେପି ପାଇଛି, ସତୀଶ ରେଡ୍ଡି ସେ ପାଇଛି। ଆଜି ଆମେ ଯିବା ବେଳକୁ ବାପରେ କି ପ୍ରୋସେସ୍ ନେଇକି ଚାଲୁଥାଏ। ତ ଆମେ ଦେଖିଛୁ ସତୀଶ ରେଡ୍ଡି 6 ଥର ପାଇଲାଣି। କୁହନ୍ତିନି ଗୋଟେ ଥର ଚେଞ୍ଜ ହେବା ଦରକାର, ନହେଲେ ନା ଏମାନେ କ'ଣଟା କରୁଛନ୍ତି କିଛି ଜାଣି ହେଉନି, ଦେଶଟା ଖାଇ ଚାଲିଛନ୍ତି ପୁରା। ଯାହା ବି ହଉ, ଆମର ସେଇଟା କିଛି ଫରକ ପଡ଼ିବନି। ତ ଏମିତି ମାନେ ପଖାଳଟା ଖାଇଲି, ସେଥିପାଇଁ ଭାବିଲି କହିଦିଏ ପଖାଳଟା ବହୁତ ଟେଷ୍ଟ ଥିଲା। ଆଉ ମାନେ ମନଟା ବି ବୁଝିଗଲା କି ହଁ ପଖାଳ ଖାଇକି। ଆଉ ଜଣା ନାହିଁ, ଫାଇଭ୍ ଷ୍ଟାର୍ ହୋଟେଲର ଖାଇବାଠୁ ପଖାଳର ଶାନ୍ତି କୁଆଡ଼େ ମିଳିବନି। ଆମେ ଏତେ ମାନେ ବାହାରେ ହୋଟେଲ ଫୋଟେଲ ଆମେ ଏତେ ଖିଆଖିଇ କରୁନା, କାହିଁକି ନା ଆପଣ ତ ଜାଣିଥିବେ ଅଏଲି, ତାପରେ ସେମାନେ କେଉଁଠି କ'ଣ କେମିତି କ'ଣ ରୋଷେଇ ହେଉଛି ସେଇଟା ବି ଆମେ ଜାଣିନୁ। ସେଥିପାଇଁ ଆମେ କେବେ ବାହାରେ ଖାଉନୁ, ଖାଉ ବଟ୍ ବହୁତ ରେୟାର ରେୟାର, ମାନେ ଯେମିତି ଧରିନିଅନ୍ତୁ 6-7 ମାସରେ ଥରେ ଦୁଇଥର ଏମିତି ହିଁ ଖାଉ। ନହେଲେ ସବୁବେଳେ ଆମେ ଟୋଟାଲ୍ ବାହାରେ ହିଁ ବହୁତ ଆଭଏଡ଼ କରୁ। କାହିଁକିନା ଦେଖନ୍ତୁ, ଆଜିକାଲି ଆପଣ ବାହାରେ ଖାଇବେ ମାନେ ଫ୍ୟାଟ୍ ବଢ଼ିବ, ଚର୍ବି ଏସବୁ ଏମିତି ହେବ। ତ ସବୁବେଳେ ସେ ମୋତେ ପାଟି କରନ୍ତି, ବାହାରେ ଖାଇବା କଥା କହିବୁନି, ଯାହା ଖାଇବା କଥା କହ, ମୁଁ ଘରେ ବନେଇଦେବି, ବଟ୍ ବାହାରେ ମୁଁ ଦେଇପାରିବିନି ତୋତେ। ବାହାରେ ଦେଲେ ସେଇଟା ନୁହେଁ, ମାନେ ସେମାନେ କେମିତି କ'ଣ ବନଉଛନ୍ତି ଆମେ ଜାଣିନଥିବୁ ନା। କହୁଥିବେ ଦେଖନ୍ତୁ ଆପଣ ମୋମୋ, କେବେଳେ ମୋମୋ ଖାଇତେ ଯିବେ, ଦେଖିବେ ଯେ ମୋମୋଟା ଯେଉଁ ବନଉଛନ୍ତି ଗୋଟିଏ ସେ ତ ପେନ୍ଟା ତ ଗୋଟେ ରହୁଛି ନା, ଯେଉଁଟା ଆମର ଇଟଲି ଭଳିଆ ଯେଉଁ ବନାନ୍ତି, ଯେଉଁ ଘର ପାଖରେ ଇଟଲି ଛାଞ୍ଚ ଯେଉଁ ବନାନ୍ତି ଘର ପାଖରେ, ସେଇଟା ତ ଗୋଟେ ରହୁଛି। ଉପର ଥାକଟା ଦେଉଥିବେ ହେଉଛି ନନଭେଜ୍, ତଳ ଥାକ ଦେଉଥିବେ ଭେଜ୍ର। ଆରେ ସେଇଟା ତ ପାଣିଟା ଯେଉଁ ବାଷ୍ପ ହେଇକି ଗଲା, ତା ଉପରେ ପଡ଼ୁଥିବ, ତ ସେଇଟା ଭେଜ୍ ନନଭେଜ୍ ଦୁଇଟା ତ ମିଶି ଯାଉଥିବ। କହିବେ ନା ଏଇଟା ଭେଜ୍ ମୋମୋ, ଏଇଟା ନନଭେଜ୍ ମୋମୋ। ସେଥିପାଇଁ କେବେ ବି ମୁଁ ଯେମିତି ଗୁରୁବାର, ମଙ୍ଗଳବାର, ଶନିବାର, ସୋମବାର ମୁଁ ଭେଜ୍ ମୋମୋ ବି ଖାଏନି। ମୋମୋ ମୁଁ ଖାଏନି, କାହିଁକିନା ଏଥିପାଇଁ ଗୋଟିଏ ଇଏରେ ବନେଇବେ, କିନ୍ତୁ କହିବେ ଏଇଟା ଭେଜ୍ରେ। ସେମିତି କଢ଼ା ତ ବନଉଥିବେ, ସେ ଆ ତେଲ ତା ତେଲ ମିଶେଇ ଦେଉଥିବେ, କହିବେ ଏଇଟା ଭେଜ୍, ଏଇଟା ନନଭେଜ୍। ଅଣ୍ଡା ପକେଇଦେଲେ ହେଇଗଲା ନନଭେଜ୍, ଅଣ୍ଡା ନ ପକେଇଲେ ଭେଜ୍। ସେଥିପାଇଁ ଆମେ ବାହାରେ ବହୁତ ଆଭଏଡ଼ କରୁ। ବାସ୍ ଯାହା ଇଚ୍ଛା ହୁଏ ଆମେ ଘରେ ବନେଇକି ଖାଇବୁ। ଘରେ ଚାଟ୍, ଚାଉମିନ, ମଞ୍ଚୁରିଆନ ଏମିତି ଯାହା ଇଚ୍ଛା ହେବ ଆମେ ଘରେ ବନେଇକି ଖାଇବୁ, ବଟ୍ ବାହାରେ ବହୁତ କମ୍ ଖାଉ, କାହିଁକିନା ବାହାରେ ଖାଇବାଟା ସେତେ ମୋତେ ଭଲ ଲାଗେନି। ଆଉ ତାପରେ ମୋତେ ଷ୍ଟ୍ରିକ୍ଟ ବି ଅର୍ଡ଼ର, ବାହାରେ ଖାଇବୁନି ଯେପର୍ଯ୍ୟନ୍ତ। ମାନେ ଆଜିକାଲି ଦେଖିବେ, ନର୍ମାଲ୍ ଦେଖିବେ, PCOD, ଆପଣ ବାହାରେ ଖାଇବେ ମାନେ ଆପଣଙ୍କର ଧୀରେ ଧୀରେ ଫ୍ୟାଟ୍ଟା ବଢ଼ିବ, ତାପରେ ଏମିତି ବଢ଼ୁ ବଢ଼ୁ PCOD ସେଇଟା ବାହାରିବ। ତ ସେଥିପାଇଁ ମା' ମୋତେ ମନା କରିଦେବେ, ବାହାରେ ଖାଇବୁନି। ଯେହେତୁ ଏପର୍ଯ୍ୟନ୍ତ ଆମର କିଛି ବି ମାନେ ଗୁଡ୍ ନ୍ୟୁଜ୍ ଆମେ ଦେଇନୁ, ସେଥିପାଇଁ ଆମର ତ ଷ୍ଟ୍ରିକ୍ଟଲି ଅର୍ଡ଼ର ହେଇଛି, ବାହାରେ ଖାଇବୁନି। ପିଲାପିଲି ହେଇସାରିଲା ପରେ ତୁ ବାହାରେ ଖା, ଆମର କିଛି ଟେନସନ୍ ନାହିଁ, ବଟ୍ ତା ପୂର୍ବରୁ ଖାଇବୁନି, କାହିଁକିନା ଏଗୁଡ଼ାକ ସବୁ ଗାଇନିଂ ପ୍ରୋବ୍ଲେମ୍, PCOD ଏଗୁଡ଼ା ସବୁ ଆସେ ପ୍ରେଗନେନ୍ସି ପୂର୍ବରୁ। ସେ ଡକ୍ଟରମାନେ ବି ଦେଖିବେ ଆପଣ, ଯେଉଁମାନେ ଯାଆନ୍ତି ଡକ୍ଟରମାନଙ୍କୁ, PCOD ଯେଉଁମାନଙ୍କର ଥିବ, ସେମାନେ କୁହନ୍ତି ବାହାରେ ଖାଇବା କେବେ ଖାଅନି। ବାହାରେ ଅଏଲି ବେଶୀ ଥାଏ ନା, ଅଏଲି ତ ହେଲେ ଫ୍ୟାଟନେସ୍ ଆସିବ, ତାର PCOD ଆସିବ। ସେଥିପାଇଁ ମା' ମୋତେ ମନା କରନ୍ତି, ବାହାରେ ଖାଇବୁନି ଯେପର୍ଯ୍ୟନ୍ତ ପିଲାପିଲି ନ ହେଇଛନ୍ତି, ବାହାରେ ଖାଇବାଟାକୁ ଆଭଏଡ଼ କର, ଯାହା ଖାଇବୁ ଘରେ ଖା। ଧୀରେ ଧୀରେ ଆମେ ଘରେ ବନେଇ ଖାଉଛୁ। ଆଜି ଦହି ପଖାଳ ଖାଇଥିଲୁ। ଆଜି ଯେହେତୁ ଶନିବାର, ତ ନନଭେଜ୍ ହେବନି କିଛି, ଆମେ ଶନିବାର ଖାଉନା। ତ ଆମର ଦେଖାଯାଉ କାଲି କ'ଣ ହେବ। ଆମେ ଭାବୁଛୁ କାଲି କୁଆଡ଼େ ଟିକେ ବୁଲିବାକୁ ଯିବୁ, କମର୍ସିଆଲ ଷ୍ଟ୍ରିଟ୍ ଭାବିଛୁ। ବହୁତ ଦିନ ହେଲା ଭାବିଛୁ ଭାବିଛୁ, ଆସିକି ପଇସା ଖର୍ଚ୍ଚ ବି ହେଇଗଲା, କମର୍ସିଆଲ ଷ୍ଟ୍ରିଟ୍ ଯାଇପାରୁନି। କ'ଣ କହୁଛୁ, କାଲି ମୋତେ ନେଇକି ଯିବ?
କାଲି ଜିମ୍ ଯିବା।
ଜିମ୍ ବେଳେବେଳେ ଯିବା ନା ସକାଳେ ଯିବା? ଜିମ୍ ଯିବା।
ଦେଖି ଯିବା ଆଉ।
ସକାଳେ ଜିମ୍ ଯିବା, କ'ଣ କହୁଛ? ଚାଲ ନା ଯାଇ ବୁଲି ଆସିବା, ମୁଁ ଆଣିବିନି କିଛି।
ହଉ ହଉ, ଦେଖିବା।
ଯିବା ତ? ମୋର ଦେଖନ୍ତୁ, ଗେବୁ ଗେବୁ ଫେବୁ ଫେବୁ ଯେଉଁ ବାହାରି ପଡ଼ିଥିଲା, ଏଇ ଦୁଇଟାର ଚିହ୍ନ ରହିଛି, ଆଉ ସବୁ ଗେବୁ ଫେବୁ ନାହିଁ। ଏଇ ତ ବାହାରି ପଡ଼ିଲା, ମୋତେ ଟେନସନ୍ ହେଇଯାଇଥିଲା ମୋର, ଏତେ ବାହାରିନି କିଛି, ବାହାରି ପଡ଼ିଲା, ଗେବୁ ଗେବୁ ସବୁ ବାହାରି ପଡ଼ିଥିଲା। ତ କାଲି ବି ଦେଖିବା। ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି, ଏପର୍ଯ୍ୟନ୍ତ ଆସିନାହିଁ ମୋର, ଆସିକି ପହଞ୍ଚିବ ବୋଧେ ସୋମବାର ଆସି ପହଞ୍ଚିବ। ମଙ୍ଗଳବାର ତାକୁ ଷ୍ଟିଚିଂ କରି ଆଣିବି। ବୁଧବାର ସାବିତ୍ରୀ। ସାବିତ୍ରୀ, ଏ ଶୁଣ।
କୁହ।
ସତ୍ୟବାନ, ଶୁଣ ମୋର, କୋଉଠି ଯିବା ସାବିତ୍ରୀରେ?
ସାବିତ୍ରୀରେ ଜମ୍ପ ପୁରା ଉପରକୁ ପଳେଇବା, ଉପରକୁ ପଳେଇବା। ସାବିତ୍ରୀ କୋଉଠି ଯିବା?
କିଲୋ, ତମେ ଏମିତି ଖାଲି ଲୁଗା କାଢିକି ଯାଉଛ କୁଆଡ଼େ?
ହଁ, ଡ୍ରେସ୍ ଚେଞ୍ଜ କଲି, ଆଉ ଗୋଟେ ପିନ୍ଧିବି।
ସେ ଗନ୍ଧରେ ତମେ ଭଲସେ ଦେହ ଧୋଇଲ ତମର?
ହଁ, ଧୋଇଲି।
ଏ ଗନ୍ଧଉଥିବ ଖାଲି, ଯୋଉ ଝାଳ ବୋହିଥିବ ସବୁ।
ନାଇଁ ନାଇଁ।
ଜିମ୍ ଫିମ୍ କରିଥିବ, ଝାଳ ବୋହୁଥିବ, ଗନ୍ଧଉଥିବ।
କାଇଁ, କିଛି ତ ଗନ୍ଧଉନି।
ଗନ୍ଧଉଛି।
ହଁ ନା, ହଉଛି ନା।
ସେଣ୍ଟ ପକେଇଦବ ହେଲା। ତ ଆଜି ପାଇଁ ତମେ କିଛି କହିବ କି ଆଉ?
ହଁ, ସମସ୍ତେ ଟିକେ ଜିମ୍ କରନ୍ତୁ, ବଡି ଫିଟନେସ୍ ରଖନ୍ତୁ, କାଲି ସକାଳୁ ଦୌଡ଼ା ଦୌଡ଼ି କରନ୍ତୁ, ବେଶୀ ଟିକେ ପଖାଳ ଖାଆନ୍ତୁ, ଆଉ ସ୍ୱାସ୍ଥ୍ୟ ପକ୍ଷେ ଭଲ, କେବେ ଉପାସ ରୁହନ୍ତୁନି।
ତାଙ୍କୁ ଭୋକ ଲାଗିଲେ ସେ ଗୋଟେ ସେକେଣ୍ଡ ବି ରହିପାରିବେନି। ଇଏ ଆଉ ମୋ ସାନ ଭଣଜା, ଆଙ୍କ ଦି ଜଣଙ୍କୁ ଦଣ୍ଡିରେ ଓଜନ କରିଦେବୁ, ଦି ଜଣ ସେମ୍। କିନ୍ତୁ ସେ ବହୁତ ଚାଲାକ ମୋ ସାନ ଭଣଜା, ଇଏ ତାଙ୍କ ତୁଳନା ଚାଲାକ ନୁହେଁ। ୟାଙ୍କୁ ସେ ବିକି କିଣିକି 10 ଥର ବିକିଦେବ।
ହଁ କି?
ହଁ।
ଆଉ ଭଲ କଥା ତ, ଭଣଜା ଭଣଜା ଚାଲାକ କିନ୍ତୁ ଭଲ।
ମାମୁଁ ଦେଖେଇବି ମୋ ଭଣଜାକୁ ଦେଖେଇବି, ତାଙ୍କ କଥା କେତେ ସୁନ୍ଦର, ମାଇଁ କ'ଣ କରୁଛ, ତାଙ୍କ କଥାଟା ବହୁତ ସୁନ୍ଦର। ମୁଁ ଗଲେ ଦେଖେଇବି। ଆମେ କେବେ ଜଣଙ୍କର କମେଣ୍ଟ ଆସିଥିଲେ, କିଏ ଜଣେ କମେଣ୍ଟ ଦେଇଥିଲେ, ତମେ କେବେ ଘରକୁ ଆସୁଛ? ଘରକୁ ଯେବେ ଯିବୁ ଆପଣମାନଙ୍କୁ କହିଦେବୁ କି ଆମେ ଯାଉଛୁ। ଆମର ତ ଭ୍ଲଗ୍ ନିହାତି ଆସିବ, ବଟ୍ ସେଥିପାଇଁ ମାତ୍ର କିଛି ଦିନ ୱେଟ୍ କରନ୍ତୁ। ନା କ'ଣ କହୁଛ ଗୁଣ୍ଡୁ?
ହୁଁ, ତମେ ହଁ, ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛୁ, ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଯେତେବେଳେ ଜୟ ରହୁନୁ। ହଁ ବା।
ମୁଁ ଗୋଟେ ହାତ ଧରିଛି, କେମିତି ଜୁହାର ହେବି? ଏମିତି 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 ହାତ ଦିଅ।
ରଖୁଛେ।
ହାତ ଏମିତି ଦିଅ। ଏମିତି। ତମେ ଏମିତି ହାତ ଦିଅ, ଅଧା ହାତ ଦଉନ।
ନା, ଥାଉ।
ହଁ, ନମସ୍କାର।
ହଁ।